ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରୁ ଗଲ୍ଫ ଅଫ୍ ଓମାନର ଯାଏଁ ଲମ୍ବିଛି ଏକ ଟ୍ରପ୍ ଲାଇନ୍। ଫଳରେ ରାଜ୍ୟରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବାଦ୍ ଦେଲେ ସବୁଠି ହେବ କାଳବୈଶାଖୀ ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ ଆଉ ମାଲକାନଗିରିରେ କୁଆପଥର ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଏହା ସହିତ ଘଡ଼ଘଡ଼ି, ବିଜୁଳି ଆଉ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାକି ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 7 ତାରିଖ ଯାଏଁ କାଳବୈଶାଖୀ ବର୍ଷା ଲାଗି ରହିବ। ଫଳରେ ତାପମାତ୍ରା ସାମାନ୍ୟ କମିବ। ଖରା ଓ ଗରମରୁ ମିଳିବ ଆଶ୍ୱସ୍ତି। କନ୍ଧମାଳ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ପବନ ବର୍ଷା। ବାଲିଗୁଡ଼ାରେ ଭାଙ୍ଗିଛି ବଡ଼ ବଡ଼ ଗଛ ସହିତ ବିଦ୍ୟୁତ୍ ଖୁଣ୍ଟ। ପବନରେ ଅନେକ ଲୋକଙ୍କର ଘର ଛାତ ଉଡ଼ିଯାଇଛି। ଲୋକଙ୍କର ଘର ଉପରେ ଗଛ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ା ଗାନ୍ଧୀ ଛକରେ ମା ବରାଳ ଦେବୀଙ୍କର ମନ୍ଦିର ରୋଷେଇ ଘର ଉପରେ ଏକ ବିରାଟ ଗଛ ପଡ଼ିଛି। ବନ ବିଭାଗ ରେଞ୍ଜରଙ୍କର ସରକାରୀ ବାସଭବନ ଉପରେ ମଧ୍ୟ ଏକ ବିରାଟ ଗଛ ପଡ଼ିଯାଇଥିବାର ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ବିଦ୍ୟୁତ୍ ସେବା ଓ ଫୋନ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନିଶା ବେପାରୀର ଘର ଉପରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ନିଶା ବେପାରୀ ରାକେଶ ମଲିଆର ଘର। ଘରକୁ ମାଟିରେ ମିଶାଇ ଦେଇଛି ଲିଙ୍ଗରାଜ ଥାନା ପୋଲିସ। ଧଉଳି ଅଞ୍ଚଳର କିଛି ଯୁବକ ରାକେଶର ସରକାରୀ ଜାଗାରେ ତିଆରି ଘରକୁ ମଦ କିଣିବାକୁ ଆସିଥିଲେ। ପରେ ସେହି ଘରକୁ ଜୋତା ପିନ୍ଧି ପଶିଯିବାରୁ ରାକେଶ ଆଉ ଧଉଳିର ଅଞ୍ଚଳର ଯୁବକଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଉତ୍ତ୍ୟକ୍ତ ହୋଇ ରାକେଶ ଗୋଟିଏ ଖଣ୍ଡା ଆଣି ଯୁବକମାନଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ବିଭୁ ପ୍ରସାଦ ସାହୁ ପାପୁଲିକୁ ଖଣ୍ଡାରେ ହାଣି ଗଙ୍ଗୁଆ ନାଳକୁ ଫିଙ୍ଗି ଦେଇଥିଲେ। ବିଭୁଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏ ଘଟଣାକୁ ନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ଅଭିଯୁକ୍ତ ରାକେଶ ମଲିଆ ଏବଂ ତାର ବାପା ସନ୍ତୋଷ କୁମାର ମଲିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାଉରକେଲା ସହରର ସେକ୍ଟର 19 ଅଞ୍ଚଳର ଅଭାବନୀୟ ଘଟଣା। ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ 70 ବର୍ଷୀୟ ବୃଦ୍ଧ ଗିରଫ ହୋଇଛି। 5 ଏବଂ 6 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। 70 ବର୍ଷୀୟ ବୃଦ୍ଧଙ୍କୁ ଗିରଫ କରିଛି ସେକ୍ଟର 19 ଅଞ୍ଚଳର ପୋଲିସ। ବୃଦ୍ଧ ଜଣକ ପଡ଼ୋଶୀ ଘରର ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ଦିନ ଦ୍ୱିପ୍ରହରରେ ଡାକ୍ତରଙ୍କ ଘରୁ ହୋଇଛି ଲୁଟ୍। ମୂଲ୍ୟବାନ ଜିନିଷ ସହିତ ତିନୋଟି ଗ୍ୟାସ୍ ଟାଙ୍କି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ସିସିଟିଭି ଫୁଟେଜରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। ସୂଚନା ଅନୁଯାୟୀ, ତାରମଦନପୁର ଗାଁରେ ରହୁଥିବା ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ଓ ଡାକ୍ତର ମନୋଜ ସେନାପତିଙ୍କର ଘରେ ଲୁଟ୍ ହୋଇଛି। ଘରେ କେହି ନଥିବା ବେଳେ ଦୁର୍ବୃତ୍ତ ଘରର ଗେଟ୍ ଖୋଲି ତିନୋଟି ଗ୍ୟାସ୍ ସିଲିଣ୍ଡର ଟାଙ୍କି ନେବା ସହିତ ଘରେ ଥିବା ମୂଲ୍ୟବାନ ଜିନିଷ ନେଇଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ରାଉରକେଲାରେ ପୋଲିସ ଡିଜିଙ୍କ ସହିତ ବଡ଼ ଘୋଷଣା ଏବଂ ଓଡ଼ିଶା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ହେଲା ବୋଲି ସୂଚନା ଦେଇଛନ୍ତି ଡିଜି ୱାଇବି ଖୁରାନିଆ। ପୋଲିସ ଡିଜି କହିଛନ୍ତି ଯେ ରାଜ୍ୟରୁ ମାଓବାଦୀଙ୍କର ଅନ୍ତ ଘଟିଛି ବୋଲି ବଡ଼ ଘୋଷଣା କରିଛନ୍ତି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଆଜି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁ ସମୟରେ ଓଡ଼ିଶାକୁ ଆମେ ମାଓ ମୁକ୍ତ ଭାବରେ ଦେଖୁଛୁ। ତେବେ ମାଓବାଦୀଙ୍କର ଅନ୍ତ ଘଟିଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ପୋଲିସ ଶିବିରଗୁଡ଼ିକୁ ବଜାୟ ରଖାଯିବ। ବିଶେଷ କରି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲ ଅଞ୍ଚଳରେ ସୁରକ୍ଷା ବଳଙ୍କର ମୁତୟନ ଜାରି ରହିବ, କାରଣ ବର୍ତ୍ତମାନ ମଧ୍ୟ ବହୁ ମାଓବାଦୀ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ସରଣ୍ଡା ଜଙ୍ଗଲରେ ଛପି ରହିଛନ୍ତି ଏବଂ ସେମାନେ କିଭଳି ଓଡ଼ିଶା ଭିତରକୁ ପୁଣି ନ ଫେରିବେ ତାହା ନେଇ ସେଥିନେଇ ଅପରେସନ ଜାରି ରହିବ। ପୂର୍ବରୁ ଯେଉଁ ସବୁ ଅଞ୍ଚଳରେ ମାଓବାଦୀଙ୍କର ପ୍ରାଦୁର୍ଭାବ ରହିଥିଲା, ସେଠାରେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସରଣ୍ଡା ଜଙ୍ଗଲ ଓ ଅନ୍ୟାନ୍ୟ ସୀମାନ୍ତ ଅଞ୍ଚଳରେ ଚାଲିଥିବା ଅପରେସନ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ଡିଜିପି ସନ୍ତୋଷ ପ୍ରକାଶ କରିବା ସହିତ ଆଗାମୀ ଦିନରେ ଯେପରି କୌଣସି ଚ୍ୟାଲେଞ୍ଜ ସୃଷ୍ଟି ନ ହୁଏ ସେଥିପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଓଡ଼ିଶା ପୋଲିସର ଏହି ସଫଳତା ରାଜ୍ୟର ବିକାଶ ଆଉ ଶାନ୍ତି ପାଇଁ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଧାରଣାରେ ଭବାନୀପାଟଣା କଂଗ୍ରେସ ବିଧାୟକ ସାଗର ଦାସ। କଳାହାଣ୍ଡିରୁ ନୂଆପଡ଼ାକୁ ସଂଯୋଗ କରୁଥିବା ତୁର୍କେଲ ବ୍ରିଜ୍ ନିର୍ମାଣ ଦାବିରେ ଆନ୍ଦୋଳନ କରାଯାଇଛି। ବ୍ରିଜ୍ ନିର୍ମାଣ କାମ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଧାୟକ କହିଛନ୍ତି। ପୂର୍ବରୁ ଡିସେମ୍ବର ମାସରେ ମଧ୍ୟ କଂଗ୍ରେସ 7 ଦିନ ଧରି ଧାରଣାରେ ବସିଥିଲା। ପରେ ଦାବି ପୂରଣ କରାଯିବା ନେଇ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। 4 ମାସ ପରେ ବି ଦାବି ପୂରଣ ନ ହେବାରୁ ପୁଣି ଧାରଣାରେ ବସିଛି କଂଗ୍ରେସ। ତୁର୍କେଲ ତେଲ ନଦୀ ବ୍ରିଜ୍ ଗୋଟିଏ ପଟେ ଦବିଯିବା ଯୋଗୁଁ ପୂର୍ତ୍ତ ବିଭାଗ ପକ୍ଷରୁ ଅକ୍ଟୋବର 6ରେ ବ୍ରିଜ୍ ଉପରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। 7 ମାସ ହେଲାଣି ପୋଲ ମରାମତି ନ ହେବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ବିରୋଧରେ ଅଭିଯୋଗ। ମଦ୍ୟପାନ କରି ଭଗବନ୍ତ ମାନ ବିଧାନସଭା ଆସିଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଆଣିଲେ କଂଗ୍ରେସ ଆଉ ବିଜେପି ବିଧାୟକ। ଭଗବନ୍ତ ମାନଙ୍କର ଆଲକୋହଲ ଟେଷ୍ଟ ପାଇଁ ଦାବି କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତାଙ୍କର ଏ ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବାଚସ୍ପତି। ତେବେ ଭଗବନ୍ତ ମାନଙ୍କର ଭିଡିଓ ସେୟାର କରିଛନ୍ତି ସାଂସଦ ସ୍ୱାତୀ ମାଲିୱାଲ।
ମେଟ୍ରୋକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କର ବଡ଼ ସୂଚନା। ନୂଆ ରୂପରେ ଆସିବ ମେଟ୍ରୋ। ମେଟ୍ରୋର ଆବଶ୍ୟକତା ରହିଛି। ସରକାର କେବଳ ଭୁବନେଶ୍ୱର ପାଇଁ ମେଟ୍ରୋ ପରିକଳ୍ପନା କରୁନାହାନ୍ତି, ପୁରୀ, ଭୁବନେଶ୍ୱର ଆଉ କଟକକୁ ନେଇ ଟ୍ରାଇ ସିଟିର ପରିକଳ୍ପନା କରୁଛୁ। ଆଗାମୀ ଦିନରେ ଭୁବନେଶ୍ୱର, ପୁରୀ, କଟକ ଆଉ ପାରାଦୀପରେ ଇକୋନୋମିକାଲ ରିଜନ୍ ହେବ। ଏଥିରେ ରାଜ୍ୟର ସବୁ ପ୍ରକାର ଇକୋନୋମିକ ଗ୍ରୋଥ୍ ହେବ ବୋଲି କହିଛନ୍ତି ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମେଟ୍ରୋ ଯିବା ପୂର୍ବରୁ ଟାଉନର ପ୍ଲାନିଂ ହୋଇନଥିଲା। 24 ବର୍ଷ ସରକାର ଥିଲେ, ଟାଉନ୍ ପ୍ଲାନିଂ ସ୍ଥିତି ଅଛି କି? ଭୁବନେଶ୍ୱର ସହରରେ ଆଜି କାହିଁକି ଏ ପରିସ୍ଥିତି? ଏଥିନେଇ ଦାୟୀ କିଏ? ଆମେ ମେଟ୍ରୋ ବିରୋଧରେ ନାହୁଁ। ମେଟ୍ରୋ କରିବାକୁ ଆମ ସରକାର ଚାହୁଁଛନ୍ତି। ମେଟ୍ରୋକୁ ଆମେ ବନ୍ଦ କରିନାହୁଁ, ଆମେ ସ୍ଥଗିତ କରିଛୁ। ମେଟ୍ରୋ ପାଇଁ ଯାହା ପ୍ରକ୍ରିୟା ଦରକାର ଆମେ ଚାଲୁ ରଖିଛୁ। ବିକଳ୍ପ ରାସ୍ତା ନ କରି ମେଟ୍ରୋ କଲେ ଟେଷ୍ଟିଂ ସମୟରେ ଲୋକେ ହନ୍ତସନ୍ତ ହେଉଥିବେ। ବର୍ଷ ବର୍ଷ ଧରି କାମ ଚାଲିଥିଲେ କ'ଣ ହୋଇଥାନ୍ତା? ମେଟ୍ରୋ କରିବା ପାଇଁ ବିକଳ୍ପ ରାସ୍ତାର ଆବଶ୍ୟକ। ଆମକୁ କେନ୍ଦ୍ର ସରକାରଙ୍କ ସହାୟତା ନେବାର ଅଛି। ତାର ପ୍ଲାନ୍ ଟେକ୍ନୋଲୋଜି ଆମକୁ ଗ୍ରହଣ କରିବାର ଅଛି ବୋଲି ମତ ରଖିଛନ୍ତି ନଗର ମନ୍ତ୍ରୀ। ଏପଟେ ମେଟ୍ରୋ ପ୍ରକଳ୍ପ ପ୍ରସଙ୍ଗରେ ରାଜ୍ୟର ଡବଲ ଇଞ୍ଜିନ୍ ସରକାରକୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। କାଡ଼ାମ କହିଛନ୍ତି ଯେ ପୂର୍ବ ସରକାର ଜନସାଧାରଣଙ୍କ ସୁବିଧା ପାଇଁ ମେଟ୍ରୋ ପ୍ରକଳ୍ପର ଯୋଜନା କରିଥିଲେ, କିନ୍ତୁ ସରକାର ବଦଳିବା ପରେ ଏ ବିକାଶମୂଳକ ପ୍ରକଳ୍ପକୁ ରୋକି ଦିଆଯିବା ଦୁର୍ଭାଗ୍ୟଜନକ। ଯଦି ଖୋର୍ଦ୍ଧାରୁ ମେଟ୍ରୋ ଚଳାଚଳ ଦ୍ୱାରା ରାଜ୍ୟର ଉନ୍ନତି ହୋଇଥାନ୍ତା, ତେବେ ଏହା ବିକାଶରେ କିପରି ପ୍ରତିବନ୍ଧକ ସାଜିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସରକାର ଓଡ଼ିଶାର ପ୍ରକୃତ ବିକାଶ ଚାହୁଁନଥିବାରୁ ଏଭଳି ପଦକ୍ଷେପ ନେଉଥିବା ସେ ଅଭିଯୋଗ କରିଛନ୍ତି। ଜିତୁ ମୁଣ୍ଡାଙ୍କୁ ମିଳିଲା ସରକାରୀ ସହାୟତା। ବ୍ୟାଙ୍କରୁ ଭଉଣୀର ଜମା ଟଙ୍କା ପାଇବା ପାଇଁ ମଶାଣିରୁ ଶବ ଖୋଲି ନେଇ ବ୍ୟାଙ୍କ ସମ୍ମୁଖରେ ଶବ ରଖିବା ଘଟଣାରେ ଡିଆରାଳି ଗାଁର ଜିତୁ ମୁଣ୍ଡାଙ୍କୁ ମିଳିଲା ସରକାରୀ ସହାୟତା। ଜିତୁ ମୁଣ୍ଡାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ସହିତ ଘରକୁ ବିଦ୍ୟୁତ୍ ସଂଯୋଗ ପାଇଁ ବିଡିଓ ମାନସ ଦଣ୍ଡପାଟ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିତୁଙ୍କର ଘରକୁ ବିଦ୍ୟୁତ୍ ସଂଯୋଗ କରାଯାଇଛି। ଏଥିସହିତ ଭଉଣୀ କଲରା ମୁଣ୍ଡାଙ୍କର ନାଁରେ ଥିବା ଅନ୍ତ୍ୟୋଦୟ ରାସନ କାର୍ଡକୁ ଜିତୁ ମୁଣ୍ଡାଙ୍କ ନାଁରେ ପରିବର୍ତ୍ତନ କରିବା ସହିତ ଜିତୁ ମୁଣ୍ଡାଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ମାସିକ 35 କେଜି ଚାଉଳ ମିଳିବ। ସରକାରୀ ସହାୟତା ରାଶି ଜିତୁ ମୁଣ୍ଡାଙ୍କ ନାଁରେ ବ୍ୟାଙ୍କ ଖାତାରେ ଜମା ରଖାଯାଇଛି। 993 ଟଙ୍କା ବଢ଼ିଲା ଗ୍ୟାସ୍ ଦର। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଛି। ସିଲିଣ୍ଡର ପିଛା 993 ଟଙ୍କା ବଢ଼ାଇଲେ ସରକାର। 3000 ଟଙ୍କା ଟପିଲା 19 କିଲୋ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ଗତ ଫେବୃଆରୀରୁ ତିନି ଥର ବଢ଼ିଲାଣି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ମାର୍ଚ୍ଚରେ 144 ଟଙ୍କା, ଏପ୍ରିଲରେ 200 ଟଙ୍କା ଆଉ ଏବେ 993 ଟଙ୍କା। ଗ୍ୟାସ୍ ଦର ବୃଦ୍ଧି ହୋଟେଲ ବ୍ୟବସାୟ, ରେଷ୍ଟୁରାଣ୍ଟ ଉପରେ ପ୍ରଭାବ ପକାଇବ। କମର୍ସିଆଲ ସିଲିଣ୍ଡର ପରି ସବୁଠାରୁ ଛୋଟିଆ 5 କେଜି ସିଲିଣ୍ଡର ବା କମର୍ସିଆଲ ଛୋଟୁର ଦାମ ମଧ୍ୟ ବୃଦ୍ଧି ପାଇଛି। ମେ 1 ତାରିଖରୁ 5 କେଜି ସିଲିଣ୍ଡର ଦାମ 261 ଟଙ୍କା ବୃଦ୍ଧି ପାଇଛି, ବୃଦ୍ଧି ହୋଇଛି। ଦେଶର ଦିଲ୍ଲୀ, ମୁମ୍ବାଇ ପରି ପ୍ରମୁଖ ସିଟିରେ ଏବେ ଏହି ବୃଦ୍ଧି ପରେ 5 କେଜି ସିଲିଣ୍ଡର ଦାମ 900 ଟଙ୍କା ଅତିକ୍ରମ କରିଛି। ଗ୍ୟାସ୍ ସଙ୍କଟ ସମୟରେ ପେଟ୍ରୋଲ ଟାଙ୍କିଗୁଡ଼ିକରେ କେବଳ ଆଧାର କାର୍ଡ ଦେଖାଇ ଏହି ଗ୍ୟାସ୍ ସିଲିଣ୍ଡର କିଣିବା ବ୍ୟବସ୍ଥା ହୋଇଥିଲା। ଶେଷ ଥର ପାଇଁ 2024 ଏପ୍ରିଲ ମାସରେ କମର୍ସିଆଲ ଛୋଟୁ ଦାମରେ 51 ଟଙ୍କା ବୃଦ୍ଧି ହୋଇଥିଲା। ଆଗକୁ ମହଙ୍ଗା ହୋଇପାରେ ବାହାଘର ଭୋଜି। ପ୍ଲେଟ୍ ପିଛା ବଢ଼ିପାରେ ପ୍ରାୟ 100 ଟଙ୍କା। କମର୍ସିଆଲ ଗ୍ୟାସ୍ ଦର ବଢ଼ିବା ପରେ ଚିନ୍ତାରେ କ୍ୟାଟରିଂ ଇଣ୍ଡଷ୍ଟ୍ରିଜ୍। ପୂର୍ବରୁ କିଣୁଥିବା ଗ୍ୟାସ୍ ଦୁଇ ଗୁଣା ଦରରେ ଏବେ କିଣିବାକୁ ପଡ଼ିବ। କ୍ଷତିଭରଣା ପାଇଁ ଗ୍ରାହକଙ୍କ ଉପରେ ପଡ଼ିବ ଅତିରିକ୍ତ ଖର୍ଚ୍ଚ। 19 କେଜି ଗ୍ୟାସ୍କୁ 1700 ଟଙ୍କା ଦେଇ କିଣାଯାଉଥିଲା। ଏବେ 19 କେଜି ଗ୍ୟାସ୍କୁ 3258 ଟଙ୍କା ଦେଇ କିଣାଯିବ। ବିବାହ ଭୋଜିରେ ଦର ବୃଦ୍ଧି ପାଇଁ ଚିନ୍ତା କଲାଣି କ୍ୟାଟରିଂ ସଂଘ। ଇପିଏଫ୍ଓକୁ ନେଇ ଆସିଲା ବଡ଼ ଖବର। ସର୍ବନିମ୍ନ ପେନ୍ସନ୍ 7500 ଟଙ୍କା ବଢ଼ାଇବାକୁ ଚିନ୍ତା କରୁଛନ୍ତି ସରକାର। ବର୍ତ୍ତମାନ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ମିଳୁଛି। ବିଭିନ୍ନ ଶ୍ରମିକ ସଂଗଠନ ଏବଂ ସଂସଦୀୟ କମିଟି ମଧ୍ୟ ପେନ୍ସନ୍ ବୃଦ୍ଧି ନେଇ ଆଗରୁ ପ୍ରସ୍ତାବ ଦେଇସାରିଛି। ପେନ୍ସନ୍ ବୃଦ୍ଧି ନେଇ ସରକାର ଅର୍ଥ ମନ୍ତ୍ରଣାଳୟର ପରାମର୍ଶ ଲୋଡ଼ିଛନ୍ତି। ସର୍ବନିମ୍ନ ପେନ୍ସନ୍ 7500 କରିବା ପାଇଁ ଦାବି ହୋଇଆସୁଛି। ଏନେଇ ମାମଲା ସୁପ୍ରିମକୋର୍ଟକୁ ମଧ୍ୟ ବହୁବାର ଯାଇଛି। ଏଥିସହିତ 2025-26 ବର୍ଷ ପାଇଁ ଇପିଏଫ୍ଓ ଜମା ଉପରେ ସୁଧ ହାର 8.25%।